ଓମ୍ ଶାନ୍ତି। ଆଜି ଆମେ ଶୁଣିବା 5 ଡିସେମ୍ବର 2021ର ଅବ୍ୟକ୍ତ ମହାବାକ୍ୟ। ଅରିଜିନାଲ ଡେଟ୍ ହେଉଛି 5 ଡିସେମ୍ବର 1989। ହେଡ଼ିଂ ହେଉଛି ସର୍ବଦା ପ୍ରସନ୍ନ କିପରି ରହିବା। ବାବା ଆଜି ଆମକୁ ବହୁତ ସୁନ୍ଦର ଭାବରେ ବିସ୍ତାରରେ ବତେଇଛନ୍ତି ଯେ ପ୍ରସନ୍ନ କିପରି ଆମେ ରହିବା, କାହା କାହା ପ୍ରତି ପ୍ରସନ୍ନ ରହିବା। ପ୍ରଥମେ ଆମେ ନିଜେ ନିଜ ଉପରେ ଆମେ ପ୍ରସନ୍ନ ରହିବା, ଦ୍ୱିତୀୟରେ ଅନ୍ୟ ଆତ୍ମାମାନଙ୍କ ଉପରେ, ତୃତୀୟରେ ସେବା ଉପରେ ଏବଂ ଚତୁର୍ଥରେ ପରମାତ୍ମା ଆମ ଉପରେ ପ୍ରସନ୍ନ ରହିବେ। ସେଥିପାଇଁ ସ୍ୱୟଂ ପରମପିତା ପରମାତ୍ମା ଯାହାକୁ ଭଲ ପାଇବେ ବା ଯାହାର ଉପରେ ପ୍ରସନ୍ନ ରହିବେ, ତାର ତ ଭାଗ୍ୟ ଖୋଲିଯିବ। ଆଜି ବାବା କହୁଛନ୍ତି ଯେ ନିଜେ ପ୍ରସନ୍ନ ନ ରହୁଛି, ସେ ଅନ୍ୟମାନଙ୍କୁ କିପରି ପ୍ରସନ୍ନ ରଖିପାରିବ? ସେଥିପାଇଁ ପ୍ରଥମେ ନିଜେ ଆମେ ଖୁସିରେ ରହିବା ଉଚିତ ବା ପ୍ରସନ୍ନରେ ରହିବା ଉଚିତ। କାହିଁକି ନା ପରମପିତା ପରମାତ୍ମା ସ୍ୱୟଂ ଆସି ଆମକୁ ପଢ଼ାଉଛନ୍ତି, ତାଙ୍କଠୁ ଆମକୁ କେତେ ସୁନ୍ଦର ପ୍ରାପ୍ତି ମିଳୁଛି, ଜ୍ଞାନ ଗୁଣ ଶକ୍ତିରେ ଆମକୁ ସର୍ବସମ୍ପନ୍ନ କରିଦେଉଛନ୍ତି। ସେଥିପାଇଁ ଯାହା କିଛି ଆମେ ପାଇଛୁ, ତାହା ଆମେ ଅନ୍ୟମାନଙ୍କୁ ବାଣ୍ଟି ଚାଲିବା ଉଚିତ। ଖୁସି ଯେତେ ବାଣ୍ଟିଲେ ସେତେ ବଢ଼ିଥାଏ। ଆସନ୍ତୁ ଆମେ ବିସ୍ତାରରେ ମୁରଲୀ ଶୁଣିବା। ଆଜି ବାପ ଦାଦା ଚାରିଆଡ଼ର ପିଲାମାନଙ୍କୁ ଦେଖୁଥିଲେ। ଜାଣିଛ କ'ଣ ଦେଖୁଥିଲେ? ପ୍ରତ୍ୟେକ ସନ୍ତାନ ସବୁ ସମୟରେ ନିଜେ କେତେ ପ୍ରସନ୍ନ ରହୁଛି ଏବଂ ନିଜ ଦ୍ୱାରା ଅନ୍ୟମାନଙ୍କୁ କେତେ ପ୍ରସନ୍ନ କରୁଛି। କାହିଁକି ନା ପରମାତ୍ମାଙ୍କ ଦ୍ୱାରା ମିଳୁଥିବା ସର୍ବପ୍ରାପ୍ତିର ପ୍ରତ୍ୟକ୍ଷ ଫଳ ସ୍ୱରୂପ ପ୍ରସନ୍ନତା ହିଁ ଚେହେରାରେ ଦେଖାଯାଇଥାଏ। ପ୍ରସନ୍ନତା ହିଁ ବ୍ରାହ୍ମଣ ଜୀବନର ବିଶେଷ ଆଧାର। ଅଳ୍ପ କାଳର ପ୍ରସନ୍ନତା ଏବଂ ସଦାକାଳର ସମ୍ପନ୍ନତା ଆଧାରରେ ପ୍ରସନ୍ନତା ମଧ୍ୟରେ ରାତି ଏବଂ ଦିନର ଅନ୍ତର ରହିଛି। ଅଳ୍ପ କାଳର ପ୍ରସନ୍ନତା ଅଳ୍ପ କାଳର ପ୍ରାପ୍ତି କରୁଥିବା ଆତ୍ମାର ଚେହେରାରେ ଅଳ୍ପ ସମୟ ପାଇଁ ନିଶ୍ଚିତ ଦେଖାଯାଇଥାଏ, କିନ୍ତୁ ଆତ୍ମିକ ପ୍ରସନ୍ନତା ନିଜକୁ ତ ନିଶ୍ଚିତ ଭାବରେ ପ୍ରସନ୍ନ କରିଥାଏ, କିନ୍ତୁ ତାର ପ୍ରକମ୍ପନ ଅନ୍ୟ ଆତ୍ମାମାନଙ୍କ ନିକଟରେ ମଧ୍ୟ ପହଞ୍ଚି ଯାଇଥାଏ, ଯାହାଦ୍ୱାରା ଅନ୍ୟ ଆତ୍ମାମାନେ ମଧ୍ୟ ଶାନ୍ତି ଏବଂ ଶକ୍ତିର ଅନୁଭୂତି କରିଥାନ୍ତି। ଯେପରି ଫଳଦାୟକ ବୃକ୍ଷ ନିଜର ଶୀତଳତାର ଛାୟା ଦ୍ୱାରା ଅଳ୍ପ ସମୟ ପାଇଁ ମନୁଷ୍ୟକୁ ଶୀତଳତାର ଅନୁଭବ କରାଇଥାଏ, ଯାହାଫଳରେ ମନୁଷ୍ୟ ପ୍ରସନ୍ନ ହୋଇଯାଏ, ସେହିଭଳି ପରମାତ୍ମା ପ୍ରାପ୍ତିର ଫଳ ଦ୍ୱାରା ସମ୍ପନ୍ନ ଆତ୍ମିକ ପ୍ରସନ୍ନଚିତ୍ତ ଆତ୍ମା ଅନ୍ୟମାନଙ୍କୁ ମଧ୍ୟ ନିଜର ପ୍ରାପ୍ତି ଗୁଡ଼ିକର ଛାୟା ଦ୍ୱାରା ଶାରୀରିକ ଏବଂ ମାନସିକ ଶାନ୍ତି ଏବଂ ଶକ୍ତିର ଅନୁଭୂତି କରାଇଥାଏ। ପ୍ରସନ୍ନତାର ପ୍ରକମ୍ପନ ସୂର୍ଯ୍ୟ କିରଣ ଭଳି ବାୟୁମଣ୍ଡଳକୁ, ବ୍ୟକ୍ତିକୁ ଏବଂ ଅନ୍ୟ ସବୁ କଥାକୁ ଭୁଲାଇ ଦେଇ ପ୍ରକୃତ ଆତ୍ମିକ ଶାନ୍ତିର ଏବଂ ଖୁସିର ଅନୁଭୂତି କରାଇ ଦେଇଥାଏ। ବର୍ତ୍ତମାନ ସମୟର ଅଜ୍ଞାନୀ ଆତ୍ମାମାନେ ନିଜ ଜୀବନରେ ଅନେକ ଧନ ଖର୍ଚ୍ଚ କରି ପ୍ରସନ୍ନ ରହିବାକୁ ଚାହୁଁଛନ୍ତି, କିନ୍ତୁ ତୁମେମାନେ କ'ଣ ଖର୍ଚ୍ଚ କରିଛ? କିଛି ଧନ ଖର୍ଚ୍ଚ ନ କରି ମଧ୍ୟ ସବୁବେଳେ ପ୍ରସନ୍ନ ରହୁଛ ନା, ବା ଅନ୍ୟମାନଙ୍କ ସାହାଯ୍ୟ ପାଇଲେ ଯାଇ ପ୍ରସନ୍ନ ରହୁଛ? ଆଜି ବାପଦାଦା ପିଲାମାନଙ୍କର ଚାର୍ଟକୁ ଚେକ୍ କରୁଥିଲେ। ସେଥିରେ କ'ଣ ଦେଖିଲେ? କିଛି ହେଉଛନ୍ତି ସଦା ପ୍ରସନ୍ନ ରହୁଥିବା ଆତ୍ମା, ଆଉ କିଛି କେବେ କେବେ ପ୍ରସନ୍ନ ରହୁଥିବା ଆତ୍ମା। ସେଥିରେ ସଦା ଶବ୍ଦ ନାହିଁ। ତେବେ ପ୍ରସନ୍ନତାରେ ମଧ୍ୟ ତିନି ପ୍ରକାରର ଦେଖିଲେ। ଏକ, ନିଜ ଉପରେ ପ୍ରସନ୍ନ; ଦୁଇ, ଅନ୍ୟମାନଙ୍କ ଦ୍ୱାରା ପ୍ରସନ୍ନ; ତିନି, ସେବା ଦ୍ୱାରା ପ୍ରସନ୍ନ। ଯଦି କେହି ତିନୋଟି ଯାକରେ ପ୍ରସନ୍ନ ଅଛନ୍ତି, ତେବେ ବାପଦାଦାଙ୍କୁ ମଧ୍ୟ ସ୍ୱତଃ ଭାବରେ ପ୍ରସନ୍ନ କରିଛନ୍ତି ଏବଂ ଯେଉଁ ଆତ୍ମା ଉପରେ ସ୍ୱୟଂ ବାପଦାଦା ପ୍ରସନ୍ନ ଅଛନ୍ତି, ସେ ନିଶ୍ଚିତ ଭାବରେ ସର୍ବଦା ସଫଳତା ମୂରତ ହୋଇଥାନ୍ତି। କିନ୍ତୁ ବାପଦାଦା ଦେଖୁଥିଲେ ଯେ କେତେକ ପିଲା ନିଜ ଉପରେ ମଧ୍ୟ ଅପ୍ରସନ୍ନ ରହୁଛନ୍ତି ଏବଂ ଛୋଟ ଛୋଟ କଥା ପାଇଁ ହିଁ ଅପ୍ରସନ୍ନ ରହୁଛନ୍ତି। ତେବେ ଏଠିକାର ପ୍ରଥମ ଦିନର ପାଠ, ଯାହାକି ମୁଁ କିଏ, ଏ କଥା ଜାଣି ମଧ୍ୟ ଭୁଲି ଯାଉଛନ୍ତି।
ବାପଦାଦା ପିଲାମାନଙ୍କୁ ଯାହା କରିଛନ୍ତି ଏବଂ ଯାହା ଦେଇଛନ୍ତି, ତାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ବାବା ପ୍ରତ୍ୟେକ ସନ୍ତାନକୁ ପୁରା ସମ୍ପତ୍ତିର ଅଧିକାରୀ କରିଛନ୍ତି। କାହାକୁ ପୁରା, କାହାକୁ ଅଧା ସମ୍ପତ୍ତି ଦେଉନାହାନ୍ତି। କାହାକୁ ଅଧା ବା ଚାରିଅଣା ଭାଗ ମିଳିଛି କି? ଅଧା ମିଳିଛି ନା ଅଧା ନେଇଛ? ବାବା ତ ସମସ୍ତଙ୍କୁ ମାଷ୍ଟର ସର୍ବଶକ୍ତିମାନର ବରଦାନ ବା ବର୍ଷା ଦେଇଛନ୍ତି। ଏମିତି ବି ନୁହେଁ ଯେ ପିଲାମାନଙ୍କୁ କିଛି ଶକ୍ତି ଦେଇଛନ୍ତି ଆଉ କିଛି ଦେଇନାହାନ୍ତି, ନିଜ ପାଇଁ ରଖିଛନ୍ତି। ବାବା ତ ପିଲାମାନଙ୍କୁ ସର୍ବଗୁଣ ସମ୍ପନ୍ନ କରିଛନ୍ତି, ସର୍ବପ୍ରାପ୍ତି ସ୍ୱରୂପ ମଧ୍ୟ କରିଛନ୍ତି। କିନ୍ତୁ ବାବାଙ୍କ ଦ୍ୱାରା ଯେଉଁ ସବୁ ପ୍ରାପ୍ତି ଗୁଡ଼ିକ ହେଉଛି, ପିଲାମାନେ ସେଗୁଡ଼ିକୁ ନିଜ ଭିତରେ ଧାରଣ କରିପାରୁନାହାନ୍ତି। ଯେପରି ସ୍ଥୂଳ ଧନ କିମ୍ବା କୌଣସି ସାଧନ ପ୍ରାପ୍ତ ହୋଇଥିଲେ ମଧ୍ୟ ଯଦି ତାକୁ ଖର୍ଚ୍ଚ କରିବା ଆସୁନଥିବ ବା ସାଧନକୁ ବ୍ୟବହାର କରିବା ଆସୁନଥିବ, ତେବେ ପ୍ରାପ୍ତି ହୋଇଥିଲେ ମଧ୍ୟ ସେଥିରୁ ବଞ୍ଚିତ ରହିଯାଇଥାନ୍ତି। ସେହିଭଳି ସର୍ବପ୍ରାପ୍ତି ଏବଂ ସର୍ବସମ୍ପତ୍ତି ମଧ୍ୟ ସମସ୍ତଙ୍କ ନିକଟରେ ଅଛି, କିନ୍ତୁ କାର୍ଯ୍ୟରେ ଲଗାଇବାର ବିଧି ଜଣା ନାହିଁ ଏବଂ ସମୟ ଅନୁସାରେ ବ୍ୟବହାର କରିବା ମଧ୍ୟ ଜଣା ନାହିଁ। ପୁଣି କହୁଛନ୍ତି, ମୁଁ ଭାବୁଥିଲି ଏମିତି କରିବା ଉଚିତ, ଏମିତି କରିବା ଉଚିତ ନୁହେଁ, କିନ୍ତୁ ସେହି ସମୟରେ ଭୁଲିଗଲି। ଏବେ ଭାବୁଛି ଯେ ଏପରି ହେବା ଉଚିତ ନଥିଲା। ଯଥା ସମୟରେ ଯଦି ଗୋଟିଏ ସେକେଣ୍ଡ ବି ବିଳମ୍ବ ହୋଇଯାଏ, ତେବେ ସଫଳତାର ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। କାହିଁକି ନା ସମୟର ଗାଡ଼ି ଆଗକୁ ଚାଲି ଯାଇଥିବ। ଚାହେ ଗୋଟିଏ ସେକେଣ୍ଡ ବିଳମ୍ବ ହୋଇଥାଅ କିମ୍ବା ଗୋଟିଏ ଘଣ୍ଟା ବିଳମ୍ବ ହୋଇଥାଅ, କିନ୍ତୁ ସମୟ ତ ବିତି ଯାଇଛି ନା। ସମୟରେ ଗାଡ଼ି ଚାଲିଯିବା ପରେ ପୁଣି ନିଜ ଉପରେ ନିରାଶ ହୋଇଯାଆନ୍ତି। ସେଥିପାଇଁ ଅପ୍ରସନ୍ନତାର ସଂସ୍କାର ପ୍ରକଟ ହୋଇଯାଏ। ପୁଣି କହିଥାନ୍ତି, ମୋର ଭାଗ୍ୟ ହିଁ ଏହିଭଳି, ଡ୍ରାମାରେ ମୋର ପାଠ ହିଁ ଏହିଭଳି। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ନିଜ ଉପରେ ଅପ୍ରସନ୍ନ ରହିବାର ମୁଖ୍ୟତଃ ଦୁଇଟି କାରଣ ରହିଛି। ଗୋଟିଏ ହେଲା ନିଜ ପ୍ରତି ନିରାଶ ହେବା ଏବଂ ଦ୍ୱିତୀୟରେ ହେଲା ଅନ୍ୟମାନଙ୍କର ବିଶେଷତାକୁ ବା ଭାଗ୍ୟକୁ ବା ପାଠକୁ ଦେଖି ଈର୍ଷା ସମ୍ପନ୍ନ ହେବା। ନିଜର ସାହସ କମ୍ ଥାଏ, କିନ୍ତୁ ଈର୍ଷା ଅଧିକ ଥାଏ। କାରଣ ନିରାଶ ହେଉଥିବା ଆତ୍ମା କେବେ ବି ପ୍ରସନ୍ନ ରହିପାରିବ ନାହିଁ କିମ୍ବା ଈର୍ଷା କରୁଥିବା ଆତ୍ମା ମଧ୍ୟ କେବେ ପ୍ରସନ୍ନ ରହିପାରିବ ନାହିଁ। କାହିଁକି ନା ଦୁଇଟି ଯାକ ହିସାବରେ ଏହିଭଳି ଆତ୍ମାମାନଙ୍କର ଇଚ୍ଛା କେବେ ବି ପୂରଣ ହୁଏ ନାହିଁ ଏବଂ ଇଚ୍ଛା ଗୁଡ଼ିକୁ ତାଙ୍କୁ କେବେ ହେଲେ ଆଚ୍ଛା ଅର୍ଥାତ୍ ଭଲ ହେବାକୁ ଦିଅନ୍ତି ନାହିଁ। ସେଥିପାଇଁ ସେମାନେ ପ୍ରସନ୍ନ ରହିପାରନ୍ତି ନାହିଁ। ତେବେ ପ୍ରସନ୍ନ ରହିବା ପାଇଁ ସର୍ବଦା ଗୋଟିଏ କଥାକୁ ବୁଦ୍ଧିରେ ରଖ ଯେ ଡ୍ରାମାର ନିୟମ ଅନୁସାରେ ସଙ୍ଗମ ଯୁଗରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି। ଚାହେ ମାଳାର ଶେଷ ନମ୍ବରର ଦାନା ଅର୍ଥାତ୍ 16,000 ନମ୍ବରର ଦାନା ହୋଇଥାଉ, ତାକୁ ମଧ୍ୟ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି। ତାଠାରୁ ଆଗକୁ ଆସ, ଯେଉଁ 9 ଲକ୍ଷ ଆତ୍ମାଙ୍କର ଗାୟନ ରହିଛି, ସେମାନଙ୍କୁ ମଧ୍ୟ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି। ତେଣୁ ନିଜର ବିଶେଷତାକୁ ପ୍ରଥମେ ଜାଣ। ଏବେ ତ 9 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହାନ୍ତି। ସେଥିପାଇଁ ବ୍ରାହ୍ମଣ ଜନ୍ମର ଭାଗ୍ୟର ବିଶେଷତାକୁ ଜାଣ ଏବଂ ତାକୁ କାର୍ଯ୍ୟରେ ଲଗାଅ। କେବଳ ଅନ୍ୟର ବିଶେଷତାକୁ ଦେଖି ନିରାଶ ହୁଅ ନାହିଁ, ଈର୍ଷା କର ନାହିଁ, କିନ୍ତୁ ନିଜର ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଇ ଚାଲିଲେ ଗୋଟିଏ ବିଶେଷତା ଆଉ ଗୋଟିଏ ବିଶେଷତାକୁ ନେଇ ଆସିବ। ଯେପରି ଏକ ଆଗରେ ଗୋଟିଏ ବିନ୍ଦୁ ବା ଶୂନ ଲଗାଇଦେଲେ 10 ହୋଇଯିବ, ଆଉ ଗୋଟିଏ ବିନ୍ଦୁ ଲଗାଇଦେଲେ 100 ହୋଇଯିବ, ପୁଣି ତୃତୀୟ ବିନ୍ଦୁ ଲଗାଇଦେଲେ 1000 ହୋଇଯିବ। ତେବେ ଏହି ହିସାବ ତ ଜଣାଅଛି ନା? ତେଣୁ କାର୍ଯ୍ୟରେ ଲଗାଇବା ଅର୍ଥାତ୍ ବଢ଼ାଇବା। ଏଥିରେ ଅନ୍ୟମାନଙ୍କୁ ଦେଖ ନାହିଁ, ନିଜର ବିଶେଷତାକୁ କାର୍ଯ୍ୟରେ ଲଗାଅ। ଯେପରି ଦେଖ, ବାପଦାଦା ସର୍ବଦା ଭୋଲି ଭଣ୍ଡାରୀ ଅର୍ଥାତ୍ ଭୋଲି ଦାଦିଙ୍କର ଦୃଷ୍ଟାନ୍ତ ଦେଇଛନ୍ତି। ମହାରଥୀମାନଙ୍କର ନାମ କେବେ କେବେ ମୁରଲୀରେ ଆସୁଛି, କିନ୍ତୁ ଏହାଙ୍କ ନାମ ଅଧିକ ଆସୁଛି, କାରଣ ନିଜ ଭିତରେ ଯେଉଁ ବିଶେଷତା ଥିଲା ସେ ତାକୁ କାର୍ଯ୍ୟରେ ଲଗାଇଛନ୍ତି। ଚାହେ ରୋଷେଇ କାର୍ଯ୍ୟ ହିଁ ସମ୍ଭାଳିଛନ୍ତି, କିନ୍ତୁ ବିଶେଷତାକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ବିଶେଷ ଆତ୍ମାଙ୍କ ଭଳି ଗାୟନ ଯୋଗ୍ୟ ହୋଇଯାଇଛନ୍ତି। ସମସ୍ତେ ଯେତେବେଳେ ମଧୁବନ କଥା ବର୍ଣ୍ଣନା କରିଥାନ୍ତି, ସେତେବେଳେ ଦାଦିମାନଙ୍କ ସହିତ ଭୋଲି ଦାଦିଙ୍କ କଥା ମଧ୍ୟ ଶୁଣାଇଥାନ୍ତି। ଯଦିଓ ସେ ଭାଷଣ କରନ୍ତି ନାହିଁ, କିନ୍ତୁ ନିଜର ବିଶେଷତା କାର୍ଯ୍ୟରେ ଲଗାଇବା ଦ୍ୱାରା ନିଜେ ମଧ୍ୟ ବିଶେଷ ଆତ୍ମା ହୋଇଯାଇଛନ୍ତି। ଅନ୍ୟମାନେ ମଧ୍ୟ ତାଙ୍କୁ ବିଶେଷ ଆତ୍ମା ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ତୁମେମାନେ ସର୍ବଦା ପ୍ରସନ୍ନ ରହିବା ପାଇଁ କ'ଣ କରିବ? ନିଜର ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଅ, ତେବେ ତାହା ବଢ଼ି ବଢ଼ି ଚାଲିବ ଏବଂ ଯେତେବେଳେ ସବୁ ବିଶେଷତା ଆସିଯିବ, ସେତେବେଳେ ସ୍ୱତଃ ପ୍ରସନ୍ନ ହୋଇଯିବ। କାରଣ ପ୍ରସନ୍ନତାର ଆଧାର ହେଲା ସମ୍ପନ୍ନତା। ଯେଉଁମାନେ ନିଜ ଉପରେ ପ୍ରସନ୍ନ ରହିଥାନ୍ତି, ସେମାନେ ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରସନ୍ନ ରହିଥାନ୍ତି ଏବଂ ସେବାରେ ମଧ୍ୟ ପ୍ରସନ୍ନ ରହିଥାନ୍ତି। ତାଙ୍କୁ ଯାହା ବି ସେବା ମିଳିବ, ସେଥିରେ ଅନ୍ୟମାନଙ୍କୁ ଖୁସି କରି ସେବାରେ ଅଧିକ ନମ୍ବର ନେଇଥାନ୍ତି। ତେଣୁ ସବୁଠାରୁ ବଡ଼ରୁ ବଡ଼ ସେବା ତୁମମାନଙ୍କର ପ୍ରସନ୍ନ ମୂରତ ହିଁ କରିବ। ଏବେ ଶୁଣିଲ ବାପଦାଦା କେଉଁ ଚାର୍ଟ ଦେଖୁଥିଲେ? ଆଚ୍ଛା, ଟିଚରମାନଙ୍କୁ ଆଗରେ ବସିବାର ଭାଗ୍ୟ ମିଳିଛି, କାହିଁକି ନା ପଣ୍ଡା ହୋଇ ଆସିବା କାରଣରୁ ବହୁତ ମେହନତ କରିବାକୁ ପଡ଼ୁଛି। ଜଣଙ୍କୁ ସୁଖଧାମରୁ ତ ଆଉ ଜଣଙ୍କୁ ବିଶାଳ ଭବନରୁ ଡାକିବାକୁ ପଡ଼ୁଛି। ଏଥିରେ ଟିଚରମାନଙ୍କର ବହୁତ ଭଲ ବ୍ୟାୟାମ ହୋଇଯାଉଛି। ସେଣ୍ଟରରେ ତ ପାଦରେ ଚାଲିବାକୁ ପଡ଼ୁନାହିଁ। ଯେତେବେଳେ ପ୍ରଥମେ ପ୍ରଥମେ ସେବା ଆରମ୍ଭ ହୋଇଥିଲା, ସେତେବେଳେ ପାଦରେ ଚାଲି ଚାଲି ଯାଉଥିଲ ନା? ତୁମମାନଙ୍କର ବଡ଼ ବଡ଼ ଦାଦିମାନେ ମଧ୍ୟ ଚାଲି ଚାଲି ଯାଉଥିଲେ। ନିଜର ଜିନିଷପତ୍ର ସବୁ ହାତରେ ଧରି ଚାଲିବାକୁ ପଡ଼ୁଥିଲା। ଆଜିକାଲି ତ ତୁମେମାନେ ସବୁକିଛି ସୁବିଧା ହୋଇଯିବା ପରେ ଆସିଛ, ତେଣୁ ଭାଗ୍ୟବାନ ଅଟ ନା? ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ସାରିଥିବା ସେଣ୍ଟର ମିଳିଯାଇଛି, ନିଜର ମଧ୍ୟ ଘର ହୋଇଯାଇଛି। ପ୍ରଥମେ ତ ଯମୁନା ଘାଟରେ ମଧ୍ୟ ରହି ସେବା କରିଥିଲ। ଗୋଟିଏ ବି ବଖରା ଘର, ଯେଉଁଠି ରାତିରେ ଶୋଇବେ, ଦିନରେ ସେବା କରିବେ। କିନ୍ତୁ ଖୁସି ଖୁସିରେ ଯେଉଁମାନେ ତ୍ୟାଗ କରିଛନ୍ତି, ତାରି ଭାଗ୍ୟର ଫଳ ଏବେ ତୁମେମାନେ ଭୋଗ କରୁଛ। ତୁମେମାନେ ତ ଫଳ ଖାଇବା ସମୟରେ ହିଁ ଆସିଛ। ମଞ୍ଜି ପୋତିଛନ୍ତି ଏମାନେ, କିନ୍ତୁ ଫଳ ତୁମେମାନେ ଖାଉଛ। ଫଳ ଖାଇବା ତ ବହୁତ ସହଜ ଅଟେ ନା? ତେଣୁ ଏବେ ଏହିଭଳି ଭଲ ଫଳ ସ୍ୱରୂପ କ୍ୱାଲିଟି ଆତ୍ମାମାନଙ୍କୁ ଅର୍ଥାତ୍ ବିଶେଷ ଆତ୍ମାମାନଙ୍କୁ ବାହାର କର, ବୁଝିଲ? କ୍ୱାଣ୍ଟିଟି ଅର୍ଥାତ୍ ସଂଖ୍ୟା ବଢ଼ାଇବା ବାଲା ଆତ୍ମାଙ୍କୁ ତ ବାହାର କରିବାକୁ ପଡ଼ିବ, କାରଣ ତାହା ମଧ୍ୟ ଆବଶ୍ୟକ। ଯେହେତୁ 9 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ, ତେଣୁ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉଭୟ ଦରକାର। କିନ୍ତୁ 16,000 ପକ୍କା ମାଳା ତ ପ୍ରଥମେ ପ୍ରସ୍ତୁତ କର। ତେଣୁ ଏବେ କ୍ୱାଲିଟି ବାଲା ଆତ୍ମାମାନଙ୍କ ସେବା ଉପରେ ବିଶେଷ ଧ୍ୟାନ ଦିଅ। ସବୁ ଗ୍ରୁପରେ ଟିଚରମାନେ ମଧ୍ୟ ଆସୁଛନ୍ତି ଏବଂ କୁମାରୀମାନେ ମଧ୍ୟ ଆସୁଛନ୍ତି, କିନ୍ତୁ କୁମାରୀମାନେ କେହି ସେବା ପାଇଁ ବାହାରୁ ନାହାନ୍ତି। ମଧୁବନ ଭଲ ଲାଗୁଛି, ବାବାଙ୍କ ପ୍ରତି ସ୍ନେହ ମଧ୍ୟ ଅଛି, କିନ୍ତୁ ସମର୍ପଣ ହେବା କଥା କହିଲେ କହୁଛନ୍ତି ଭାବିବୁ। ଯିଏ ନିଜେ ହିଁ ନିଜକୁ ସେବା ପାଇଁ ଅଫର କରନ୍ତି, ଅର୍ଥାତ୍ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି, ସେମାନେ ନିର୍ବିଘ୍ନରେ ଚାଲିଥାନ୍ତି ଏବଂ ଯେଉଁମାନେ କହିବା ପରେ ଆସିଥାନ୍ତି, ସେମାନେ ଅଟକି ଅଟକି ଚାଲିଥାନ୍ତି। ସେମାନେ ତୁମକୁ ବାରମ୍ବାର କହିବେ, ମୁଁ ତ ପ୍ରଥମରୁ କହୁଥିଲି ମୋର ସମର୍ପଣ ହେବା ଦରକାର ନାହିଁ। କେହି କେହି ଏପରି ମଧ୍ୟ ଭାବୁଛନ୍ତି, ଏହା ଅପେକ୍ଷା ବାହାରେ ରହି ସେବା କରିବା ଭଲ। କିନ୍ତୁ ବାହାରେ ରହି ସେବା କରିବା ଏବଂ ସବୁକିଛି ତ୍ୟାଗ କରି ସେବା କରିବାରେ ଅନ୍ତର ନିଶ୍ଚିତ ରହିଛି। ଯେଉଁମାନେ ସମର୍ପଣ ହେବାର ମହତ୍ତ୍ୱକୁ ଜାଣିଛନ୍ତି, ସେମାନେ ସବୁବେଳେ ନିଜକୁ ଅନେକ କଥାରୁ ଦୂରେଇ ରଖି ଆରାମରେ ଆସି ଯାଇଛନ୍ତି ଏବଂ ଅନେକ ପ୍ରକାରର ମେହନତରୁ ମଧ୍ୟ ମୁକ୍ତ ହୋଇଯାଇଛନ୍ତି। ତେଣୁ ଟିଚରମାନେ ନିଜର ମହତ୍ତ୍ୱକୁ ଭଲ ଭାବରେ ଜାଣିଛ ନା? ଚାକିରି କରି ସେବା କରିବା ଭଲ ନା କେବଳ ଗୋଟିଏ କାମ କରିବା ଭଲ? ସେମାନଙ୍କୁ ତ ପୁଣି ବି ଡବଲ ପାର୍ଟ କରିବାକୁ ପଡ଼ୁଛି। ଯଦିଓ ନିର୍ବନ୍ଧନ ମଧ୍ୟ ଅଟନ୍ତି, ପୁଣି ବି ଡବଲ ପାର୍ଟ ତ କରୁଛନ୍ତି ନା? ତୁମମାନଙ୍କର ତ ଗୋଟିଏ ହିଁ ପାର୍ଟ, ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥ ବାଲାଙ୍କୁ ତ ତିନୋଟି ପାଠ କରିବାକୁ ପଡ଼ୁଛି। ଗୋଟିଏ ହେଲା ପାଠ ପଢ଼ିବା, ଦ୍ୱିତୀୟରେ ସେବା କରିବା, ତୃତୀୟରେ ପରିବାରକୁ ପ୍ରତିପୋଷଣ କରିବା। ତୁମେମାନେ ତ ସବୁ କଥାରୁ ମୁକ୍ତ ହୋଇଯାଇଛ। ଆଚ୍ଛା, ସର୍ବଦା ପ୍ରସନ୍ନତାର ବିଶେଷତା ସମ୍ପନ୍ନ ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜର ବିଶେଷତାକୁ ଜାଣି ତାକୁ କାର୍ଯ୍ୟରେ ଲଗାଉଥିବା ଜ୍ଞାନୀ ଏବଂ ଯୋଗୀ ଆତ୍ମାମାନଙ୍କୁ, ସର୍ବଦା ନିଜେ ପ୍ରସନ୍ନ ରହି ଅନ୍ୟମାନଙ୍କୁ ପ୍ରସନ୍ନ କରିବାର ବିଶେଷତା ସମ୍ପନ୍ନ ମହାନ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଆଗ୍ରା ଏବଂ ରାଜସ୍ଥାନ ଗ୍ରୁପ ସର୍ବଦା ନିଜକୁ ଅକାଳ ସିଂହାସନ ଅଧିକାରୀ ଶ୍ରେଷ୍ଠ ଆତ୍ମା ବୋଲି ଭାବୁଛ। ଯେହେତୁ ଆତ୍ମା ଅକାଳ ମୂରତ ଅଟେ, ତେଣୁ ତାର ଆସନକୁ ମଧ୍ୟ ଅକାଳ ସିଂହାସନ କୁହାଯିବ ନା। ଏହି ଆସନ ଉପରେ ବସି ଆତ୍ମା କେତେ କାର୍ଯ୍ୟ କରୁଛି। ମୁଁ ସିଂହାସନ ଅଧିକାରୀ ଆତ୍ମା ଅଟେ। ଏହି ସ୍ମୃତି ଦ୍ୱାରା ସ୍ୱରାଜ୍ୟର ସ୍ମୃତି ଆପେ ଆପେ ଆସିଯାଇଥାଏ। ରାଜା ମଧ୍ୟ ଯେତେବେଳେ ସିଂହାସନ ଉପରେ ବସିଥାଏ, ସେତେବେଳେ ତା ଭିତରେ ରାଜତ୍ୱର ନିଶା, ରାଜତ୍ୱର ଖୁସି ସ୍ୱତଃ ହିଁ ରହିଥାଏ। ସିଂହାସନ ଅଧିକାରୀ ଅର୍ଥ ହେଲା ସ୍ୱରାଜ୍ୟ ଅଧିକାରୀ ରାଜା। ଏହି ସ୍ମୃତି ଦ୍ୱାରା ସର୍ବକର୍ମେନ୍ଦ୍ରିୟ ଗୁଡ଼ିକ ଆପେ ଆପେ ଶୃଙ୍ଖଳିତ ଭାବରେ ଚାଲିବେ। ଯେଉଁମାନେ ନିଜକୁ ଅକାଳ ସିଂହାସନ ଅଧିକାରୀ ମନେକରି ଚାଲୁଛନ୍ତି, ସେମାନେ ବାବାଙ୍କର ହୃଦୟ ସିଂହାସନର ମଧ୍ୟ ଅଧିକାରୀ ଅଟନ୍ତି। କାହିଁକି ନା ନିଜକୁ ଆତ୍ମା ମନେ କରିବା ଦ୍ୱାରା ବାବା ହିଁ ମନେ ପଡ଼ିଥାନ୍ତି, ନା କୌଣସି ଦେହ, ନା ଦେହର ସମ୍ବନ୍ଧ, ନା ଦେହର ପଦାର୍ଥ। ଏକମାତ୍ର ବାବା ହିଁ ସଂସାର। ସେଥିପାଇଁ ଅକାଳ ସିଂହାସନ ଅଧିକାରୀ ଆତ୍ମାମାନେ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ମଧ୍ୟ ହୋଇଯାଇଥାନ୍ତି। ତେଣୁ ବାବାଙ୍କ ହୃଦୟରେ କେବଳ ଏହିଭଳି ସନ୍ତାନମାନେ ରହିଥାନ୍ତି, ଯେଉଁମାନଙ୍କର କେବଳ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ତେଣୁ ସେମାନଙ୍କର ଡବଲ ସିଂହାସନ ହୋଇଗଲା ନା। ଯେଉଁମାନେ ବହୁତ ଗେହ୍ଲା ସନ୍ତାନ ବା ବହୁତ ଦିନ ପରେ ମିଳିଥିବା ସନ୍ତାନ ହୋଇଥାନ୍ତି, ସେମାନଙ୍କୁ ସର୍ବଦା କୋଳରେ ବସାଇଥାନ୍ତି ବା ଉପରେ ବସାଇଥାନ୍ତି, ତଳେ ନୁହେଁ। ସେହିପରି ବାବା ମଧ୍ୟ କହୁଛନ୍ତି, ସିଂହାସନ ଉପରେ ବସ, ତଳକୁ ଆସ ନାହିଁ। ତେବେ ଯାହାକୁ ବସିବା ପାଇଁ ସିଂହାସନ ମିଳିଥାଏ, ସେ କ'ଣ ଅନ୍ୟ କେଉଁଠି ବସିବ କି? ତେଣୁ ଅକାଳ ସିଂହାସନ ବା ହୃଦୟ ସିଂହାସନକୁ ଭୁଲି ଦେହରୂପୀ ଧରଣୀକୁ ବା ମାଟି ଉପରକୁ ଆସ ନାହିଁ। ଦେହକୁ ମାଟି ବୋଲି କହୁଛ ନା? ମାଟି ପିଣ୍ଡ ମାଟିରେ ମିଶିଯିବ, ଏହିଭଳି କହୁଛ ନା? ତେଣୁ ଦେହକୁ ଆସିବା ଅର୍ଥ ମାଟି ଉପରେ ପାଦ ରଖିବା। ଯେଉଁମାନେ ରୟାଲ ଅର୍ଥାତ୍ ରାଜ ପରିବାରର ସନ୍ତାନ ହୋଇଥାନ୍ତି, ସେମାନେ କେବେ ହେଲେ ମାଟି ଉପରେ ଖେଳନ୍ତି ନାହିଁ। ତେବେ ପରମାତ୍ମା ପିତାଙ୍କର ସନ୍ତାନମାନେ ତ ସମସ୍ତଙ୍କ ଠାରୁ ରୟାଲ ଅଟନ୍ତି ନା? ତେଣୁ ସିଂହାସନ ଉପରେ ବସିବାକୁ ଭଲ ଲାଗୁଛି ନା ମାଟି ଉପରେ ଖେଳିବା ପାଇଁ ଅଳ୍ପ ଅଳ୍ପ ମନ ହେଉଛି? କେହି କେହି ପିଲାଙ୍କର ମାଟି ଖାଇବାର ବା ମାଟିରେ ଖେଳିବାର ମଧ୍ୟ ଅଭ୍ୟାସ ଥାଏ। ତେବେ ତୁମେମାନେ ଏଭଳି ତ ନୁହେଁ ନା? 63 ଜନ୍ମ ତ ମାଟି ସହିତ ଖେଳି ଖେଳି ଆସିଛ। ଏବେ ତ ବାବା ଆସି ସିଂହାସନ ଅଧିକାରୀ କରିଦେଇଛନ୍ତି। ତେଣୁ ଏବେ ଆଉ ମାଟି ସହିତ କିପରି ଖେଳିବ? ଯେଉଁମାନେ ମାଟି ସହିତ ଖେଳନ୍ତି, ସେମାନେ ମଇଳା ହୋଇଯାଇଥାନ୍ତି। ତେଣୁ ତୁମେମାନେ ମଧ୍ୟ କେତେ ମଇଳା ହୋଇଯାଇଛ। ଏବେ ତ ବାବା ଆସି ସ୍ୱଚ୍ଛ କରିଦେଇଛନ୍ତି। ତେଣୁ ସର୍ବଦା ଏହି ସ୍ମୃତିରେ ରହି ସମର୍ଥ ହୁଅ। ଶକ୍ତିଶାଳୀ ଆତ୍ମାମାନେ କେବେ ହେଲେ ଦୁର୍ବଳ ହୋଇନଥାନ୍ତି। ଦୁର୍ବଳ ହେବା ଅର୍ଥ ମାୟା ଦ୍ୱାରା ରୋଗଗ୍ରସ୍ତ ହେବା। ଏବେ ତ ତୁମେମାନେ ସଦାକାଳ ପାଇଁ ସୁସ୍ଥ ହୋଇଯାଇଛ। ଆତ୍ମା ମଧ୍ୟ ଶକ୍ତିଶାଳୀ ହୋଇଯାଇଛି। ଶାରୀରିକ ହିସାବ କିତାବ ବା କର୍ମଭୋଗ ଅଲଗା ଜିନିଷ, କିନ୍ତୁ ମନ ତ ଶକ୍ତିଶାଳୀ ହୋଇଯାଇଛି ନା? ଯଦି କାହାର ଶରୀର ଦୁର୍ବଳ ମଧ୍ୟ ଅଛି, ଠିକ୍ ଭାବରେ ଚାଲୁନାହିଁ, ତେବେ ଏହା ତ ଅନ୍ତିମ ଶରୀର, ତେଣୁ ଏସବୁ ତ ନିଶ୍ଚିତ ହେବ, କିନ୍ତୁ ଆତ୍ମା ଶକ୍ତିଶାଳୀ ରହିବା ଦରକାର। ଶରୀର ସହିତ ଆତ୍ମା ଦୁର୍ବଳ ନ ହେଉ। ତେଣୁ ସର୍ବଦା ମନେ ରଖ ଯେ ଡବଲ ସିଂହାସନ ଅଧିକାରୀ ଆତ୍ମାମାନେ ହିଁ ଡବଲ ମକୁଟଧାରୀ ହେବେ। ଆଚ୍ଛା, ସମସ୍ତେ ତ ସନ୍ତୁଷ୍ଟ ଅଛ ନା?
ସନ୍ତୁଷ୍ଟ ଅର୍ଥାତ୍ ପ୍ରସନ୍ନ। ତେଣୁ ସର୍ବଦା ପ୍ରସନ୍ନ ରହୁଛ ନା କେବେ କେବେ ପ୍ରସନ୍ନ ରହୁଛ, କେବେ ଅପ୍ରସନ୍ନ କେବେ ପ୍ରସନ୍ନ, ଏମିତି ତ ନୁହେଁ ନା? କେବେ କୌଣସି କଥାରେ ଅପ୍ରସନ୍ନ ହେଉନାହଁ ତ? ଆଜି ଏମିତି କରିଦେଲି, ଆଜି ଏମିତି ହୋଇଗଲା, କାଲି ସେମିତି ହୋଇଗଲା, ଏଇଭଳି ପତ୍ର ଲେଖୁନାହଁ ତ? ସର୍ବଦା ପ୍ରସନ୍ନଚିତ ରହୁଥିବା ଆତ୍ମାମାନେ ନିଜର ଆତ୍ମିକ ଭାବନାର ତରଙ୍ଗ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପ୍ରସନ୍ନ କରିଥାନ୍ତି। ଏମିତି ନୁହେଁ ଯେ ମୁଁ ତ ସବୁବେଳେ ପ୍ରସନ୍ନ ରହୁଛି, କିନ୍ତୁ ପ୍ରସନ୍ନତାର ଶକ୍ତି ନିଶ୍ଚିତ ଭାବରେ ଚତୁର୍ଦିଗରେ ବ୍ୟାପ୍ତ ହୋଇଥାଏ। ତେଣୁ ତୁମେମାନେ ଅନ୍ୟ କାହାକୁ ବି ପ୍ରସନ୍ନ କରିପାରିବା ଭଳି ଅଟ ନା କେବଳ ନିଜେ ନିଜକୁ ହିଁ ପ୍ରସନ୍ନ କରିପାରୁଛ? ଯଦି ଅନ୍ୟମାନଙ୍କୁ ମଧ୍ୟ ପ୍ରସନ୍ନ କରିପାରିବ, ତେବେ ମଧୁବନକୁ ଆଉ କୌଣସି ପତ୍ର ଆସିବ ନାହିଁ। ତେଣୁ ଯଦି ଆଉ କୌଣସି ଅପ୍ରସନ୍ନତାର ପତ୍ର ଆସେ, ତେବେ ତାଙ୍କରି ପାଖକୁ ହିଁ ପୁଣି ପଠାଇଦେବ। ତେଣୁ ଏହି ତାରିଖକୁ ଏବଂ ଏହି ସମୟକୁ ମନେ ରଖିଥିବ। ତୁମେମାନେ ଏଭଳି ପତ୍ର ମଧ୍ୟ ଲେଖିପାରିବ ଯେ ମୁଁ ମଧ୍ୟ ଓକେ, ଅର୍ଥାତ୍ ଠିକ୍ ଅଛି, ଏବଂ ଅନ୍ୟମାନେ ମଧ୍ୟ ମୋ ଉପରେ ଓକେ ଅଛନ୍ତି। କେବଳ ଏହି ଦୁଇ ଧାଡ଼ି ଲେଖ ବାସ୍, ମୁଁ ମଧ୍ୟ ଓକେ ଅଛି ଏବଂ ଅନ୍ୟମାନେ ମଧ୍ୟ ମୋ ଉପରେ ଓକେ ଅଛନ୍ତି। ତେଣୁ ଏତେ ଖର୍ଚ୍ଚ କାହିଁକି କରୁଛ? ଏହି ଦୁଇ ଧାଡ଼ି କଥା ତ ପୋଷ୍ଟ କାର୍ଡ଼ରେ ମଧ୍ୟ ଲେଖି ଜଣାଇ ପାରିବ ଏବଂ ଏହାକୁ ବାରମ୍ବାର ମଧ୍ୟ ପଠାଅ ନାହିଁ। ନଚେତ୍ କେହି କେହି ପ୍ରତିଦିନ କାର୍ଡ଼ ପଠାଇ ଦେଉଛନ୍ତି। ତେଣୁ ପ୍ରତିଦିନ ପଠାଇବ ନାହିଁ। ମାସକ ଭିତରେ ଦୁଇଥର ଅର୍ଥାତ୍ 15 ଦିନରେ ଗୋଟିଏ କାର୍ଡ଼ ପଠାଅ। କେବଳ ଓକେ ଲେଖିଦିଅ, ଆଉ କୌଣସି କାହାଣୀ ଆଦି ଲେଖ ନାହିଁ। ତେବେ ନିଜର ପ୍ରସନ୍ନତା ଆଧାରରେ ଅନ୍ୟମାନଙ୍କୁ ମଧ୍ୟ ପ୍ରସନ୍ନ କରିବାକୁ ହେବ। ଆଚ୍ଛା, ଆଜିର ବରଦାନ ହେଉଛି ସମାହିତ କରିବାର ଶକ୍ତି ଏବଂ ସମ୍ମୁଖୀନ କରିବାର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ଆତ୍ମିକ ସେବାଧାରୀ ହୁଅ। ବରଦାନର ବିସ୍ତାର ହେଲା, ଆତ୍ମିକ ସେବାଧାରୀମାନଙ୍କୁ କେବଳ ସେବା ବ୍ୟତୀତ ଅନ୍ୟ କୌଣସି କଥା ଦେଖାଯାଏ ନାହିଁ। ସେମାନେ ମନ ବଚନ କର୍ମ ଦ୍ୱାରା ସେବା କରିବାରେ ଗୋଟିଏ ସେକେଣ୍ଡ ମଧ୍ୟ ବିଶ୍ରାମ ନିଅନ୍ତି ନାହିଁ। ସେଥିପାଇଁ ସେମାନେ ମହାନ ଆତ୍ମା ହୋଇଯାଆନ୍ତି। ସେବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ସର୍ବଦା ଏହି ସ୍ଲୋଗାନ ମନେ ରଖିଥାନ୍ତି ଯେ ସମାହିତ କରିବା ଏବଂ ସମ୍ମୁଖୀନ କରିବା ହିଁ ଆମର ଲକ୍ଷ୍ୟ। ସେମାନେ ନିଜର ପୁରୁଣା ସଂସ୍କାର ଗୁଡ଼ିକୁ ନିଜ ଭିତରେ ସମାହିତ କରି ଦିଅନ୍ତି ଏବଂ ମାୟାକୁ ସମ୍ମୁଖୀନ କରନ୍ତି, ଦେବୀ ପରିବାର ସହିତ ନୁହେଁ। ଏହିଭଳି ପିଲାମାନେ ଯେଉଁମାନେ କି ଜ୍ଞାନୀ ହେବା ସହିତ ଶକ୍ତିଶାଳୀ ମଧ୍ୟ ଅଟନ୍ତି, ସେହିମାନଙ୍କୁ ହିଁ କୁହାଯାଏ ଆତ୍ମିକ ସେବାଧାରୀ। ଆଜିର ସ୍ଲୋଗାନ ହେଲା, କୌଣସି ଛୋଟ କଥାକୁ ବଡ଼ ନ କରି ବାତାବରଣକୁ ଶକ୍ତିଶାଳୀ କର। ଆଚ୍ଛା, ଓମ୍ ଶାନ୍ତି।